ଏଇଟା ସମସ୍ତଙ୍କୁ ଜଣା କି ଗୋଟେ ସେଇଙ୍ଗ ଅଛି କି since God could not be everywhere, that is why he created mother. Now this is very true. ମାନେ ଏଇଟା ପୁରା ସତ କଥା, କାହିଁକି ମା ଯେମିତି ଗୋଟେ ଛୁଆର ଦେଖଭାଲ କରେ, ସେମିତି ଯେମିତି ଛୁଆ ବଢ଼ି ବଢ଼ି ଗଲେ ବି, ତାର ବୟସ ହେଲା ପରେ ବି ମାଆଙ୍କ ପାଇଁ ସେ ସାନ ଛୁଆ। ଆଣ୍ଡ ମଦର୍ସ ମାନେ କେବେ ବି ତାଙ୍କୁ ନିଜକୁ ଆଗରେ ରଖନ୍ତିନି। ସବୁବେଳେ ଫାର୍ଷ୍ଟ ଦେଖିବେ ତାଙ୍କ ଛୁଆ କେମିତି ଅଛି, ତାର କେମିତି ଘରରେ ସବୁ ଠିକ୍ଠାକ୍ ଅଛି, ତା ଦେହ ଭଲ ଅଛି କି ନାହିଁ, ତାର ଖାଇବା ପିଇବା ଠିକ୍ ଅଛି କି ନାହିଁ। ବଟ୍ ସେଇ ଛୁଆ ଯେମିତି ସେ ବଢ଼ୁଛି, ତାକୁ ବି ତା ମାଆର ମାନେ କେୟାର ନେବା କଥା। ତାହେଲେ ଆମେ ଏଇ ମଦର୍ସ ଡେରେ ଆବାଉଟ୍ ମଦର୍ସ କ'ଣ ମୁଁ ଗୋଟେ ମେସେଜ୍ ଖାଲି ଦେବାକୁ ଚାହୁଁଛି କି ଯେମିତି ମଦର୍ସଙ୍କର ଏଜ୍ ବଢ଼େ, ମାନେ ସ୍ପେଶାଲି ଆଫ୍ଟର 40 ଇୟର୍ସ, ୱୁମେନ୍ର ଲାଇଫ୍ରେ ବହୁତ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ଆସେ ବଡ଼ିରେ। ଆଣ୍ଡ ସେଇ ଚେଞ୍ଜେସ୍ ଯୋଗୁଁ, ହର୍ମୋନାଲ୍ ଇନଫ୍ଲୁଏନ୍ସ ଯୋଗୁଁ ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ବାହାରିପାରେ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି perimenopausal changes. So perimenopausal means menopause ଆସିବା ପୂର୍ବରୁ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯାହା ଯୋଗୁଁ ପିରିୟଡ଼୍ସ ଇରେଗୁଲାରିଟି ହେଇପାରେ, ଗୋଟେ ଇରିଟେଟ୍ ହେଇପାରେ ଗୋଟେ ଲେଡ଼ି, ତାକୁ ଫ୍ରଷ୍ଟ୍ରେସନ୍ ହେଇପାରେ। ଦେନ୍ ତାର ବଡ଼ିରେ ଯେମିତି ବୋନ୍ ପେନ୍, ବ୍ୟାକ୍ ପେନ୍, ଏଇ ପ୍ରୋବ୍ଲେମ୍ସ, ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍, ଏଇସବୁ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଟିକେ ବଢ଼ିଯାଏ। ବଟ୍ ଯେମିତି ମଦର୍ସ ନିଜର କେୟାର ନ ନେଇକି ଫାର୍ଷ୍ଟ ଫ୍ୟାମିଲିର କେୟାର ନିଅନ୍ତି, ସେମିତି ତାଙ୍କ ଛୁଆମାନଙ୍କର ଦାୟିତ୍ୱ କି ମଦର୍ସ ପାଇଁ ସେମାନେ ଏଇଟା ଇନିସିଏଟିଭ୍ ନେବେ। ସୋ କ'ଣ ଦରକାର ମଦର୍ସଙ୍କ ପାଇଁ? ମେନ୍ ଦେଖିବାର ଅଛି କି ତାଙ୍କ ଡାଏଟ୍ ପ୍ରପର୍ ଅଛି, ରେଗୁଲାର ଡେ ଟୁ ଡେ ଆକ୍ଟିଭିଟିରେ ସେ ନିଜ ଡାଏଟ୍ ଉପରେ ବି କେୟାର କରୁଛନ୍ତି, ଟାଇମ୍ରେ ଖିଆପିଆ କରୁଛନ୍ତି, because mainly ଲେଡ଼ିଜ୍ମାନଙ୍କର ଅଭ୍ୟାସ ସମସ୍ତେ ଖାଇଦେବେ ଆଣ୍ଡ ତାପରେ ସେ ବସିବା ଖାଇବା ଆମେ। ବଟ୍ ସେଇଥିରେ ବହୁତ ଫାଷ୍ଟିଂ ଟାଇମ୍ଟା ବଢ଼ିଯାଏ, ଯେଉଁଥିରେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହୁଏ ଆଣ୍ଡ ଅଦର ହର୍ମୋନାଲ୍ ଫ୍ଲକ୍ଚୁଏସନ୍ସ ହେବା ଆରମ୍ଭ ହୁଏ। ସୋ ପ୍ରପର୍ ହେଲ୍ଦି ଡାଏଟ୍। ଆଉ ବହୁତ ଲେଡ଼ିଜ୍ଙ୍କ ଅଭ୍ୟାସ, ଯାହା ରହିଯାଇଛି ସେଇଟା ଆମେ ଖାଇଦେବା, ଆଉ ନିଜ ଡାଏଟ୍ ଉପରେ ସେତିକି କେୟାର ନେବା ନିଅନ୍ତିନି। ସେଇ ଜିନିଷଟା ଛୁଆମାନଙ୍କର ରେସ୍ପନ୍ସିବିଲିଟି। ସେକେଣ୍ଡ, ରେଗୁଲାର ଏକ୍ସରସାଇଜ୍। ମାନେ ଲେଡ଼ିଜ୍ ତାଙ୍କ ଘର କାମ ସବୁ କରୁଛନ୍ତି କି ସେମାନେ ୱାର୍କିଂ ଓମେନ୍ ଥିଲେ ବି ଯଦି ବାହାର କାମ, ଭିତର କାମ କରୁଛନ୍ତି, ତା ସାଙ୍ଗରେ ତାଙ୍କୁ ଦରକାର କି ରେଗୁଲାର ଏକ୍ସରସାଇଜ୍। ସେଇଟା ୱାକ୍ ହେଇପାରେ, ୟୋଗା ହେଇପାରେ, because physical fitness ଯଦି ରହିବନି, ନିଜ କାମ ସବୁ କରୁଥିବେ କିନ୍ତୁ ସେଟା ଗୋଟେ ପର୍ଟିକୁଲାର ପୋଶ୍ଚର, ସବୁ ମସଲ୍ସ ପ୍ରୋବ୍ଲେମ୍ ଗ୍ରାଜୁଆଲି ବଢ଼ିବ। ଆଣ୍ଡ ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଯେମିତି ଏଜ୍ ଟୁୱାର୍ଡ଼ସ୍ ମେନୋପଜ୍ ଆସେ, ବୋନ୍ ପ୍ରୋବ୍ଲେମ୍ ହେଇକି ଓଷ୍ଟିଓପୋରୋସିସ୍, ଓଷ୍ଟିଓଆର୍ଥ୍ରାଇଟିସ୍, ଏସବୁ ପ୍ରୋବ୍ଲେମ୍ର ଚାନ୍ସେସ୍ ଅଧିକ। ସୋ ସେମାନେ ତାଙ୍କ ବୋନ୍ ହେଲ୍ଥ ପାଇଁ, ନିଜ ହେଲ୍ଥ ପାଇଁ କେୟାର ଆଗରୁ ଆରମ୍ଭ କରିବା କଥା with regular exercise and proper diet. ବାକି ଯେଉଁ କମନ୍ ପ୍ରୋବ୍ଲେମ୍ ଆସେ ମୋଷ୍ଟ ହେଉଛି ବିହେଭିଅରାଲ୍ ଚେଞ୍ଜେସ୍, ଯେମିତିକି ଇରିଟେବଲ୍ ହେଇଯିବା, ଚିଡ଼ଚିଡ଼ା ହେବା, ଟିକେ ବହୁତ ଜଲ୍ଦି ରାଗିଯିବା। ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ଯେଉଁଟା ମେନ୍ସେସ୍ ସାଙ୍ଗରେ ବି ରିଲେଟେଡ୍ ଆଉ ପେରିମେନୋପଜ୍ ଆଗକୁ ଗଲାବେଳେ ବି ଏଇଟା ପ୍ରୋବ୍ଲେମ୍ ହୁଏ। ସୋ ପୁରା ଫ୍ୟାମିଲି ପ୍ଲସ୍ ଚିଲଡ୍ରେନ୍ ମାନେ ବୁଝିବା କଥା ଏଇଟା ନର୍ମାଲ୍ ଚେଞ୍ଜ, ତାକୁ ଆକ୍ସେପ୍ଟ କରିକି ତାଙ୍କ ଯେଉଁ ଫ୍ୟାମିଲି ମେମ୍ବରରେ ଯିଏ ଲେଡ଼ିଜ୍ ଅଛନ୍ତି ପ୍ଲସ୍ ମଦର୍ସ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ବୁଝିବାକୁ ପଡ଼ିବ କି ଆକ୍ଚୁଆଲି ସେମାନେ କ'ଣ ଇମୋସନାଲ୍ ଟର୍ମଏଲ୍ ଭିତରେ ଯାଉଛନ୍ତି। ଆଣ୍ଡ କେବେ କେବେ ଏତେ ପ୍ରୋବ୍ଲେମ୍ ବଢ଼ିଗଲା ପରେ ସାଇକେଟ୍ରିକ୍ ହେଲ୍ପ ବି ଦରକାର ପଡ଼େ। କିନ୍ତୁ ଯଦି ଫ୍ୟାମିଲି ମେମ୍ବର୍ସ ବିଗିନିଂରୁ ସପୋର୍ଟ ତାଙ୍କୁ ଦେବେ ଆଉ ସେ ବୁଝିବେ କି ଏଇଟା ଗୋଟେ ନର୍ମାଲ୍ ଚେଞ୍ଜ, ତାହେଲେ ଲେଡ଼ିଜ୍ ମାନେ ତାକୁ ବହୁତ ଭଲ ଓଭରକମ୍ କରନ୍ତି। ଦେନ୍ ହେଉଛି କି ଯେମିତି ମେନୋପଜ୍ ଆଡ଼କୁ ଯାଏ, ଟିକେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ର ରିସ୍କ ଲେଡ଼ିଜ୍କୁ ବଢ଼ିଯାଏ, because ତାଙ୍କର କେତେ ଗୁଡ଼ା ହରମୋନ୍ସ ଥାଏ ଯେଉଁଟା କମିଯାଏ, ଯେଉଁଟା ପ୍ରୋଟେକ୍ଟିଭ୍ ଥାଏ ଲେଡ଼ିଜ୍ ମାନଙ୍କର ଫର୍ କାର୍ଡ଼ିଆକ୍ ପ୍ରୋବ୍ଲେମ୍, ସେଇ ଚାନ୍ସେସ୍ ଟିକେ ବଢ଼େ। ସୋ ଏସବୁ କହିବାର ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ କି ରେଗୁଲାର ହେଲ୍ଥ ଚେକଅପ୍ ଦରକାର, କାହିଁକି ଘରେ ରହିକି ସେ ଜାଣିପାରିବେନି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି। ରେଗୁଲାର ହେଲ୍ଥ ଚେକଅପ୍ ମିନ୍ସ ସେ ଡକ୍ଟର ପାଖକୁ ଯାଇକି ତାଙ୍କର ଆଟଲିଷ୍ଟ ୱେଟ୍ କେମିତି ରହୁଛି, ବ୍ଲଡ଼ ପ୍ରେସର କେମିତି ରହୁଛି, ଆଣ୍ଡ ସ୍ପେଶାଲି ଲେଡ଼ିଜ୍ ମାନେ ତାଙ୍କର breast examination after the age of 40 କରିବା କଥା, ପ୍ୟାପ୍ସମିୟର ଚେକଅପ୍ସ କରିବା କଥା, ବେସିକ୍ ଅଲ୍ଟ୍ରାସାଉଣ୍ଡ କି କେଉଁଠି ଓଭରି, ୟୁଟ୍ରସ୍ରେ କିଛି ଆଉ ପ୍ରୋବ୍ଲେମ୍ ଅଛି କି ନାହିଁ। ଆଣ୍ଡ ପ୍ୟାପ୍ସମିୟର ହେଉଛି ଗୋଟେ ଭେଜାଇନାଲ ବ୍ରଶ୍ ଟେଷ୍ଟ, ଯେଉଁଥିରେ କିଛି ଇନଫେକ୍ସନ୍ସ ହେଉଛି ସେଟା ଡିଟେକ୍ଟ ହେବ। ୟୁରିନ୍ ଇନଫେକ୍ସନ୍ସ ବହୁତ କମନ୍। ଯେମିତି ମେନୋପଜ୍ ଆଡ଼କୁ ଯିବେ, ଡ୍ରାଇନେସ୍ ଅଫ୍ ଭେଜାଇନା ଯୋଗୁଁ vaginal infection and urine infection chances ବଢ଼ିଯାଏ। ତାହେଲେ ଆଟଲିଷ୍ଟ ରେଗୁଲାର ତାଙ୍କର କେୟାର ନେଲେ, ରେଗୁଲାର ଚେକଅପ୍ସ ନେଲେ ସେମାନେ ଜାଣିପାରିବେ ବିଫୋର୍ ପ୍ରୋବ୍ଲେମଟା ବଢ଼ିବା ଆଗରୁ। ସୋ ଏଇ ମଦର୍ସ ଡେରେ ସବୁ ଚିଲଡ୍ରେନ୍ ମାନେ ଏଇଟା ଗୋଟେ ଇନିସିଏଟିଭ୍ ନେବେ କି ତାଙ୍କ ମଦର ହେଲ୍ଥ ପାଇଁ ଆମେ ଆଗେଇବା ଆଉ ତାଙ୍କର ସବୁ at least regular health checkup ସାଙ୍ଗରେ ଆଟଲିଷ୍ଟ ହୋମ୍ ଘରେ ବି ସେମାନେ ଇମୋସନାଲ୍ ଆଣ୍ଡ ଫିଜିକାଲ୍ ସପୋର୍ଟ ଦେବା କଥା। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।